ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁଁ। ମୋର୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୁଁ ବହୁତ ଦିନ ବାଦ ଭିଡ଼ିଓଟା ବନଉଛେ, ଆପଣମାନେ ଜାଣୁ ବି ଥିବେ। ଆଉ ଯଦି ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍, ମୋର୍ ଚ୍ୟାନେଲ୍ ଦେଖୁଛନ୍, ତ ଜାଣୁ ବି ଥିବେ କି ମୋର୍ ଭିଡ଼ିଓଟା ଯୋଉ ବି ନେଇଥିବା। ଆଉ ଭିଡ଼ିଓଟା ମୁଇଁ ଷ୍ଟାର୍ଟ ନି କରୁଥାଇ, ଷ୍ଟାର୍ଟ ବେଲେ ହେନ୍ତେ 2 ମାସ ହେଇଗଲାନ ଭିଡ଼ିଓଟା ମୁଇଁ ନାଇଁ କରୁଥାଇ। ସେଟା ଅସୁବିଧା ବି ଥିଲା, ସେଟା ମୁଇଁ ଆଜ ଆପଣମାନଙ୍କୁ କହେମି ମୁଇଁ କାଇଁଥିର୍ ଲାଗି ନାଇଁ କରୁଥାଇ ଯେ। ଆଉ ଏନ୍ତେ ବି ଅସୁବିଧା ଥିଲା ଯେ ସେଟା ସବୁ ସେୟାର କର୍ମି କହୁଛେଁ। ଆଉ ବହୁତ ଦିନର ବାଦ କର୍ମି ବୋଲି ବି ଆପଣମାନକେ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍, ମୁଇଁ ସନ୍ଧ୍ୟା ବେଲେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ସକାଲେ ହେନ୍ତି କର୍ମି କହୁଥିଲି, ଆଜ ତ ସକାଲେ କରି ନି ପାରଲି। ଆଉ ସକାଲେ ଟିକେ ଟାଇମ୍ ବି ନି ହେଇପାରବାର୍, ସେଥିର୍ଲାଗି ଆଜକେ ବେଲବୁଡ଼େ ଟାଇମ୍ ଭରି କରି ଏଇଟା କରୁଛେଁ ମୁଇଁ। ତ ମୁଇଁ ଆପଣମାନଙ୍କୁ ଏଇଟା କହିବାର୍କେ ଚାହୁଁଥିଲି କି ଆପଣମାନେ ମୋର୍ ଭିଡ଼ିଓ ଆଗରୁ ବି ଦେଖୁଥିବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଥରେ ମୁଇଁ ଗୋଟେ ଭିଡ଼ିଓରେ କହିଛେଁ କି ଭଗବାନ ମୋତେ ଜଲ୍ଦି ଖୁସି ବି ଦେଲେ ଆଉ ଜଲ୍ଦି ଦୁଃଖ ବି ଦେଲେ। ଯେନ୍ତିକି ଲାଗି ମୁଇଁ କହିଛେ କି ମୋର୍ ବାପା ଯେନ୍ ଖରାପ ହେଲେ ବୋଲିକି ମୁଇଁ ସେଟା କହିଛେ ଆପଣମାନେ ପୁରା ଖୁଲାସା ହେଇକରି ନାଇଁ କହି, ପୁରା ଖୋଲିକରି ନାଇଁ କହି ସେ କଥାଟା। ଆଉ ସେଟା ମୁଇଁ ସେୟାର କରବାର୍କେ ନାଇଁ ଚାହିଁଲି କି ଏଛେନ୍ ମୁଇଁ ସବୁ କଥାଟା ନାଇଁ କହେ କହିକରି। ତ ଭଗବାନ ମୋତେ ଖୁସି ବି ଦେଲେ, ଏଇ ଟାଇମ୍ରେ ଖୁସି ବି ଦେଇଛନ୍ କି ମୋର୍ ବେବିଟେ ବି ହେଲା, ମୁଇଁ ପ୍ରେଗନେଣ୍ଟ ଥିଲି। ଖୁସିର କଥା ଏଇଟା କି ଯେ ମୁଇଁ ପ୍ରେଗନେଣ୍ଟ ଥିଲି, ମୋତେ ବାବୁଟେ ହେଲା, ସେଟା ବି ବହୁତ ଖୁସିର କଥା। ଆଉ ବାବୁ ବି ଭଲ୍ ଅଛେ, ଏଛେନ୍ ମୁଇଁ ବି ଭଲ୍ ଅଛୁଁ। ହେଇଗଲାନ, ବାବୁ ହେଇଛେ ଏପ୍ରିଲ ମାସେ, ତ ଏପ୍ରିଲ 11ରେ ହେଲା। ଆଉ ଆମେ ଘରକେ ଆସିଛୁଁ ମେ 11ରେ। ଏନ୍ତା ଅସୁବିଧା ହେଲା କି ଯେ ମୋର୍ ବିପି ପୁରା ବହୁତ ବଢ଼ିଗଲା ଆଉ ମୋତେ ସାଙ୍ଗେ ସାଙ୍ଗେ ଅପରେସନ୍ କରି ପଡ଼ଲା। ଯେହେତୁ ମୁଇଁ ଡକ୍ଟର ନିକେ ମୁଇଁ ଆଡ଼ମିଟ୍ ହେମି ବୋଲି ନି ଯାଇ, ମୁଇଁ ଡକ୍ଟର ଦେଖେଇ ଯାଇଥିଲି କି ମୋର୍ ବିପିଟା କେନ୍ତା ବଢ଼ୁଛେ କହିକରି। ତ ସେ ଜାଗାନେ ଡକ୍ଟର ମୋତେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ ହେବାର୍ ଲାଗି କହିଲେ। ଆଉ ଆଡ଼ମିଟ୍ ହେଲେ ବହୁତ ଅସୁବିଧା ହେବା, ଅପରେସନ୍ କରି ପଡ଼ବା, ଯେନ୍ତା କଲେ ବି ଦୁଇ ଜଣକେ ଇଏ କରବା ଯାବାର୍ ଅଛି। ତ ହେନ୍ତା ଅସୁବିଧା ଟାଇମ୍ ଥି ବି ସବୁ ଭଲ୍ ହେଲା, ବାବୁ ବି ଭଲ୍ ହେଲା। ଆଉ ବାବୁ ଭଲ୍ ହେଲା ଯେ ତାକୁ ଶିଶୁ କେୟାର ଥି ରଖା ହେଇଥିଲା। ତାପରେ ରହିଲା 9 ଦିନ ସେନେକା, ଆଉ ତାପରେ ଟିକେ ଭଲ୍ ହେଲା ଆଉ ଘରକେ ଆସିଲୁ। ଘରକେ ଆସିଲୁ ବୋଲେ ହେନ୍ତି ମାସେ ରହିଲୁ ମୋ ନାନୀ ଘରନେ, ଯେନ୍ତିକି ବୁର୍ଲାନେ, ସେଟା ମୋର୍ ଜେଠାନ୍ ଘର, ସେନେ ଅଛନ୍। ତ ସେନେ ମାସେ ରହିଗଲୁ, କାହିଁ ଯେହେତୁ ବାବୁ ଟିକେ ଦୁର୍ବଳ ହେଇଥିଲା ବୋଲିକରି ଆମେ ଇନ ରହିଯାଏସୁଁ କହିଲୁ। ଆଉ ବାବୁ ଟିକେ ଭଲ୍ ହେଲା ବେଲେ ଆମେ ଘରକେ ଆସିଲୁ। ଆଉ ସେଥିର୍ଲାଗି ବି ମୁଇଁ ଭିଡ଼ିଓଟା ବି ନେଇ ବନେଇ ପାରୁଥି। ତ ଏଛେନ୍ ବାବୁ ବି ଭଲ୍ ଅଛେ, ଏଖେନ୍ ମୁଇଁ ବି ଭଲ୍ ଅଛେଁ। ବାବୁ ଟିକେ ଯେତେବେଲେ ଜନମ୍ ହେଲା ଓଜନ ଟିକେ କମ୍ ଥିଲା, ଯେହେତୁ ମୋର୍ ବିପି ବଢ଼ିଥିଲା ବୋଲିକରି ଟିକେ ଓଜନ ବେଲେ ହେନ୍ତେ କେଜି 900 ଥିଲା। ତ ତାକେ ଶିଶୁ କେୟାର ଥି ରଖ୍ଲେ, ହେଲେ ବି ଭଲ୍ ଥିଲା, ତାର୍ କିଛି ଏତେ ପ୍ରୋବ୍ଲେମ୍ ନାଇଁ ଥାଇ। ଖାଲି ତାହାକେ 9 ଦିନଟା ରଖ୍ଲେ ଆଉ ଆନ୍ଲୁ ଘରକେ। ମୋତେ ଜଲ୍ଦି ଡିସଚାର୍ଜଟା ଦେଇଦେଲେ। ମୋର୍ ବିପିଟା ବି ଟିକେ କମ୍ଲା, ମୋର୍ ସୁଗର ବି ବଢ଼ି ଯାଇଥିଲା। ଏନ୍ତେ ସୁଗର ପ୍ରେଗନେଣ୍ଟ ଥିଲି ବେଲେ ବି ଟିକେ ବଢ଼ିଥିଲା, ସେଟା ଦେଖେଇ ଯାଇଥିଲି, ଆପଣମାନେ ତ କହିଛେଁ। ତ ଏଖେନ୍ ମୋର୍ ବିପି ବି ଭଲ୍ ଅଛେ, ବାବୁ ବି ଭଲ୍ ଅଛେ। ଆଉ ଇଟା ସମସ୍ତେ ଏଖେନ୍ ଭଲ୍ ବି ଅଛୁଁ ଆଉ ଖୁସି ବି ଅଛୁଁ। ନହେଲେ ବହୁତ ବହୁତ ଅସୁବିଧା ଥି, ମାନେ 2 ମାସଟା ଆମର୍ ବହୁତ ଅସୁବିଧା ଥି କଟ୍ଲା। ମାନେ ସମସ୍ତେ ଏମିତି ବି ଭାବି ନିଥାଇ କି ସବୁ ଜିନିଷ୍ ଏତେ ଜଲ୍ଦି ଘଟିଯିବା କହିକରି। ଆଉ ସବୁ ମା ଘଣ୍ଟେଶ୍ୱରୀ ଦୟାରୁ ସବୁ କିଛି ଭଲ୍ ହେଲା। ସେଟା ମା ଘଣ୍ଟେଶ୍ୱରୀକୁ ବହୁତ ବହୁତ ଇଏ କି ମା ଘଣ୍ଟେଶ୍ୱରୀ ଲାଗି ଆଜ୍ ମୁଇଁ ମୋର୍ ଆଉ ବାବୁ ବି ଭଲ୍ ଅଛି ଆଉ ମୁଇଁ ବି ଭଲ୍ ଅଛେଁ। ତ ଏଇଟା ମୁଇଁ ଭିଡ଼ିଓଟା ଆଜ୍ ଷ୍ଟାର୍ଟ କଲି କି ମୁଇଁ କହିଦେସି କହିକରି। ମୁଇଁ ତ ଆଗରୁ ତ ଆପଣମାନଙ୍କୁ କହିନି। ଆଉ ଯେହେତୁ ମୁଇଁ ଭିଡ଼ିଓଟା କରିଛେଁ ବୋଲି ସେଟା ତ ବନ୍ଦ ତ ନାଇଁ କରେ, ମୁଇଁ ଯେନ୍ତା କଲେ ବି ଚଲାମି। ତ ସବୁ କଥାକେ ଆଗରୁ ସେୟାର କରିଦେସି, ଯେହେତୁ ଆପଣମାନେ ମୋର୍ ଭିଡ଼ିଓରେ ଦେଖିବେ ତ ଏଇଟା କେମିତି ଛୁଆ ଗୋଟେ ହେଲା, କାଣା ହେଲା, ଆପଣ ମୋତେ ଆଗରୁ ତ ମୁଇଁ କହିନି, ସେଥିର୍ଲାଗି ଆଜି ମୁଇଁ କହିଦେସି କି ବହୁତ ଖୁସିର କଥା ବି, ମୋତେ ବାବୁଟେ ବି ହେଲା। ଏଇଟା ଆମର୍ ବିହାର 4 ବର୍ଷର ବାଦ ବୋଇଲେ, ହଁ, 4 ବର୍ଷର ବାଦ ଏଇଟା ହେଇଛେ। ଆଉ ବହୁତ ଖୁସି ବି ଲାଗୁଛେ। ଆଉ ସମସ୍ତେ ପରିବାର ବି ଭଲ୍ ବି ଅଛନ୍, ଖୁସି ବି ଅଛନ୍, ତ ମୋତେ ବି ଖୁସି ଲାଗୁଛେ। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମି କହୁଛେଁ।
ଆଉ ଏତେ ନହିଁ ଆପଣମାନକେ କହିବାର ଥିଲା। ଆଉ ଏଇଟା ଆମେ ମୋର୍ ଭିଡ଼ିଓକେ ଦେଖିବେ। ମୁଇଁ ଏତେ ଦୂରୁ ଏତେ ମୋର୍ ଅସୁବିଧା ତ ଆପଣମାନକେ ଜନାଲି ସବୁକେ, ମୁଇଁ କାଁ ହେଲା ଯେ ଭିଡ଼ିଓଟା ନାଇଁ ବନଉଥାଇ କହିକରି। ଆଜି ନୁ ବନାମି ବୋଲି ଭାବୁଛେଁ। ଆଉ ବନାମି ବୋଲି ଭାବୁଛେଁ ବେଲେ ଟାଇମ୍ ଦେଖିକରି ବି ବନାବି ମୁଇଁ। ଏଖେନ୍ ତ ବାବୁ ଛୁଆ ଛୋଟ ଅଛି ଯେହେତୁ, ତାକେ ବି ବହୁତ ଟାଇମ୍ ଦେଇ ପଡ଼ବା। ତ ମୁଇଁ ଏନ୍ତା ଟିକେ ଟିକେ ବନାମି, ଆପଣମାନେ ଦେଖିବେ। ତ ଏଇଟା ତ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛେ, ହେନ୍ତା ସୁବିଧା ଦେଇକରି କର୍ମା। ଆଉ ଯାଏସି ରନ୍ଧାବଢ଼ା କର୍ମି। ବେଲେ ରନ୍ଧାବଢ଼ା ବେଲେ ହେନ୍ତି ରୁଟି ବନାମି ଆଜକା। ଆଉ ଆମର୍ ଆଡ଼େ ବର୍ଷା ତ ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ନି ଯେ? ଏଇଟା ହେଇଗଲାନ ତ ଅଷାଢ଼ ମାସ ବେଲେ ଚଲେ। କାଣା ଅଷାଢ଼ ମାସ ହିଁ ଆଏ। ତ ପାଏନ୍ ପୁନା ବି ବର୍ଷୁଛେ, କିଳକିଳଉଛେ ବି ମେଘ। ତ ମୁଇଁ ଯାଏସି ରାନ୍ଧମି। ଆଉ ଆପଣମାନେ ଦେଖିବେ ଭିଡ଼ିଓଟା କେନ୍ତା ହେଇଛେ ଯେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।